ଚାକିରି ନିଯୁକ୍ତି ଅନିୟମିତତା ଅଭିଯୋଗ ନେଇ OSSC କାର୍ଯ୍ୟାଳୟ ଘେରିଛନ୍ତି ଶହ ଶହ ପରୀକ୍ଷାର୍ଥୀ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଘେରାଉ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଯୋଗ୍ୟ ମେରିଟ୍ ତାଲିକାରୁ ବାଦ୍ ପଡ଼ିଥିବା ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ଦାୟିତ୍ୱହୀନତାକୁ ଦୋଷାରୋପ କରି ପୁନଃ ପରୀକ୍ଷା କରିବା ପାଇଁ ଦାବି କରୁଛନ୍ତି ପରୀକ୍ଷାର୍ଥୀ। ନିଯୁକ୍ତି ଅନିୟମିତତା ଅଭିଯୋଗରେ କାର୍ଯ୍ୟାଳୟ ଘେରାଉ କରାଯାଇଛି ଏବଂ ଯୋଗ୍ୟ ମେରିଟ୍ ତାଲିକାରୁ ବାଦ୍ ପଡ଼ିବାରୁ ମଧ୍ୟ ତାତିଛନ୍ତି ଛାତ୍ରଛାତ୍ରୀ। ବିଶେଷ ଭାବରେ OSSC କାର୍ଯ୍ୟାଳୟ ଘେରିଛନ୍ତି ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀ ଏବଂ ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, ସ୍ୱଚ୍ଛତାର କଥା କୁହାଯାଉଛି, ନିଯୁକ୍ତି ଅନିୟମିତତା ଅଭିଯୋଗ କୁହାଯାଉଛି ଏବଂ ଏ ନିଯୁକ୍ତି ଅନିୟମିତତା ଅଭିଯୋଗକୁ ନେଇ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରିଛନ୍ତି।
OSSC ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ୱାରମେଣ୍ଟ ଯେଉଁ ପରୀକ୍ଷା ରହିଥିଲା, ସେ ପରୀକ୍ଷାରେ ଘୋଟାଲା ହେଇଥିବା ଅଭିଯୋଗ କରି ବର୍ତ୍ତମାନ ସମୟରେ ଶହ ଶହ ପରୀକ୍ଷାର୍ଥୀ OSSCର ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିଛନ୍ତି ଏବଂ ଦାବି ରଖୁଛନ୍ତି ପୁନଃ ପରୀକ୍ଷା କରିବା ପାଇଁ। କିଛି ପିଲାମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରକୃତରେ ସମସ୍ୟା କୋଉଠି ରହିଲା? ଆପଣମାନେ ତ ପରୀକ୍ଷା ଦେଲେ, ପରୀକ୍ଷା ଫଳ ବାହାରିଲା, ସମସ୍ୟା କୋଉଠି ରହିଲା?
ଦେଖନ୍ତୁ, ଆମର ଯେଉଁ LI forester forest guard exam ହେଇଥିଲା, ସେଥିରେ ବହୁତ ପିଲା ଅଛନ୍ତି ଯେଉଁମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି, ମାର୍କ ରଖିଛନ୍ତି ଆଉ ର୍ୟାଙ୍କରେ ଆସିଛନ୍ତି, ଟପ୍ ର୍ୟାଙ୍କରେ ଆସିଛନ୍ତି। ସେମାନେ ଜଷ୍ଟ ମାଟ୍ରିକରେ 10th pass କରିଛନ୍ତି ଆଉ ମାତ୍ର 33% ରଖିଛନ୍ତି ମାଟ୍ରିକରେ। ତ ମାଟ୍ରିକରେ 33%, ଇଏ ଯେଉଁ ଏକ୍ଜାମ୍ ହେଉଛି ପୁଣି ଅନଲାଇନ୍ ବେସିସ୍ରେ ହେଉଛି, ଏଥିରେ 100 ପରସେଣ୍ଟାଇଲ୍। ଏହା ମଧ୍ୟରେ ବହୁତ ତଫାତ ଅଛି। ପିଲାମାନେ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଯାହାକୁ 100 ପରସେଣ୍ଟାଇଲ୍ ପାଇପାରୁନାହାନ୍ତି, ସେଠି ଜଣେ ମାଟ୍ରିକରେ 10th just pass କରିକି 33% ରଖିକି, ମାର୍କ ରଖିକି ସେ କେମିତି ର୍ୟାଙ୍କରେ ପଳେଇ ଆସୁଛି, ଟପ୍ ର୍ୟାଙ୍କରେ? ଏଇଟା ହେଉଛି ଆମର ମୁଖ୍ୟ ଦ୍ୱନ୍ଦ୍ୱ, ଯେଉଁଥିପାଇଁ ଆଜି ଆମେ ବହୁତ ଭାଇମାନେ ସବୁ ଏକତ୍ରିତ ହେଇଛୁ ଏହା ପଥରେ ସ୍ୱର ଉତ୍ତୋଳନ କରିବା ପାଇଁ। ଆଉ ଆପଣ ତ ଦେଖୁଥିବେ, Odisha Subordinate Staff Selection ଇଏ ବହୁତ ବର୍ଷ ଧରି ଏକ୍ଜାମ୍ କଣ୍ଡକ୍ଟ କରୁଛି। ଆପଣ ଦେଖୁଥିବେ, ସେଣ୍ଟରରେ ଯେଉଁ ସବୁ ଏକ୍ଜାମ୍ ହେଉଛି ସେଥିରେ 5 ବର୍ଷ ପରେ ଭେଣ୍ଡର ଚେଞ୍ଜ ହେଉଛି, କିନ୍ତୁ ଓଡ଼ିଶାରେ ଭେଣ୍ଡର ଚେଞ୍ଜ ହେବାର ନାହିଁ। ସେଇ ଗୋଟିଏ ଭେଣ୍ଡର
ଏବେ କ'ଣ ଦାବି କରୁଛନ୍ତି? ସମ୍ପୂର୍ଣ୍ଣ ଭେଣ୍ଡରଙ୍କ ହାତରୁ ଯାଉ, ଚେୟାରପର୍ସନ ପରିବର୍ତ୍ତନ।
ଆଉ
ଦାବି ଆମର ଗୋଟେ ଅଛି, ସ୍ୱଚ୍ଛତା, ଆଉ କିଛି ନୁହେଁ। ଯାହା
ଯୋଉ ପରସେଣ୍ଟାଇଲଟା ହଉଛି, ସେ ପରସେଣ୍ଟାଇଲଟା କୋଉ ହିସାବରେ ହଉଛି ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଅଫଲାଇନରେ ହଉ କି ଅନଲାଇନରେ ହଉ, କିନ୍ତୁ ପରୀକ୍ଷାର ପରସେଣ୍ଟେଜ ପିଲା କେମିତି ସିଲେକ୍ସନ ହଉଛନ୍ତି, କୋଉ ପ୍ରୋସିଡିୟର ହଉଛନ୍ତି, ସେଇଟା ଆମର ଜାଣିବାର ଦରକାର।
ଆଉ କିଛି ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରିବା ବର୍ତ୍ତମାନ ସମୟରେ। ମ୍ୟାଡାମ, ଇଏ ସମସ୍ୟା ଆପଣଙ୍କର ଏବେକାର ନା ପୂର୍ବର ନା ଇଏ ଯୋଉ ସମସ୍ୟାର ସମାଧାନ ଆପଣ କେମିତି ଭାବୁଛନ୍ତି ହେଇପାରିବ?
ଆମେ ପ୍ରୋଟେଷ୍ଟ କରୁଛୁ ଆଉ ସେମାନେ ଏଥିପାଇଁ ମାନେ କୁହନ୍ତୁ ନାହିଁ, ଆସିକି ବାହାରେ କୁହନ୍ତୁ ଯେ ନାଇଁ, ଏସବୁ ପାଇଁ ଆମେ ସଲ୍ୟୁସନ୍ କାଢ଼ିବୁ। ଆମେ ତ ପ୍ରୋଟେଷ୍ଟ କରିବୁ ନା, ଆମେ ତ ଆଉ ଏକ୍ସଟ୍ରା କିଛି କରିପାରିବୁନୁ। ତ ସେ ହିଁ ଚାହୁଁଛୁ ଆମେ କରନ୍ତୁ ବୋଲି ସଲ୍ୟୁସନ୍, କିନ୍ତୁ ସେମାନେ
ମାନେ କ'ଣ ଚାହୁଁଛନ୍ତି? ଚେୟାରପର୍ସନ ଚେଞ୍ଜ ହୁଅନ୍ତୁ ନା ଆପଣଙ୍କର ଏକ୍ଜାମ ଆଉଥରେ ରିକଣ୍ଡକ୍ଟ ହଉ?
ଚେଞ୍ଜ ହେଲେ ସବୁ କିଛି ହେଇଯିବ, ସେଇଟା ମ୍ୟାଟର ନୁହଁ। ସେମାନେ ଟ୍ରାନ୍ସପାରେନ୍ସି ଆଣନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ଏକ୍ଜାମ୍ ହେଇଛି ଏଇଟା, ଏଇଥିରେ ହିଁ କରପ୍ସନ୍ ହେଇଛି, ଏଇଠୁ ସବୁ ଷ୍ଟାର୍ଟ ନା। ଆଗରୁ ବି କରପ୍ସନ୍ ହେଉଥିଲା, ପିଲା ଏତେ ଜାଣିପାରୁନଥିଲେ। ଏଇଥିରେ ପୁରା ହ୍ୟୁଜ୍ ଆମାଉଣ୍ଟରେ ହେଇଛି, ତ ଏହାର ଆଉ ଥରେ ଇନଭେଷ୍ଟିଗେସନ୍ ହଉ।
କେତେ ପରୀକ୍ଷାର୍ଥୀ ଆଫେକ୍ଟେଡ ହେଇଛନ୍ତି ଏଇଥିରେ, ଯୋଉମାନେ ଯୋଗ୍ୟ କିନ୍ତୁ ତାଙ୍କୁ ମିଳିନାହିଁ ଚାକିରି?
ବହୁତ ଜଣ, ବହୁତ ଜଣ ହେଇଛନ୍ତି, ଥାଉଜେଣ୍ଡ ନମ୍ବରରେ ହେଇଛନ୍ତି ପିଲାମାନେ। ଏମାନେ ଦେଖନ୍ତୁ, ଯଦି ଟପ୍ 500ରେ ପିଲାମାନେ ପୁରା ତଳ ଲେବୁଲରେ ଆସିକି -14.5, -7, 1, 2, 5 ମାର୍କ ଏମିତି ରଖିଥିବା ପିଲା, ସିଏ ଯଦି ପୁରା ଟପ୍ରେ ରହିଗଲେ, ଠିକ୍ ଅଛି, ତ ଜେନ୍ୟୁନ୍ ପିଲା ବି କିଛି ପାଇଛନ୍ତି। ସେମାନେ ଉପରେ ରହିବା କଥା, ସେମାନେ ତାଙ୍କ ତଳକୁ ଆସିଲେ, ଠିକ୍ ଅଛି। ଯେଉଁମାନେ ମଝିରେ ରହିବା କଥା, ଯେଉଁମାନେ ବି ପାଇବା କଥା, ସେମାନେ ବି ପୁରା ତଳକୁ ପଳେଇଲେ।